ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଦୁର୍ଘଟଣା। ଥାଇଲାଣ୍ଡ ଏଗ୍ରୋ ନାମକ ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଗ୍ୟାସ୍ ଲିକ୍। 40ରୁ ଉର୍ଦ୍ଧ୍ୱ ଅସୁସ୍ଥ ଶ୍ରମିକ ଖନ୍ତାପଡ଼ା ଡାକ୍ତରଖାନାରେ ଭର୍ତ୍ତି। କିଛି ଗୁରୁତରଙ୍କୁ ବାଲେଶ୍ୱର ଡାକ୍ତରଖାନା ସ୍ଥାନାନ୍ତର। ରାଜଧାନୀରୁ କେଜିଏରୁ ଅଧିକ ଓଜନର ବ୍ରାଉନସୁଗାର ଜବତ। ଜଟଣୀ ବଜାରରୁ ଏକ କାର୍ ଯୋଗେ ଭୁବନେଶ୍ୱର ଆଣୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ନିମପୁରରେ ହାତୀ ଆକ୍ରମଣରେ 2 ମୃତ। ଜୋବ୍ରା ବ୍ୟାରେଜରୁ ମୃତ ହାତୀ ଉଦ୍ଧାରକୁ ନେଇ ପ୍ରତିକ୍ରିୟା ରଖିଲେ ଡିଏଫ୍ଓ। ଜଙ୍ଗଲରୁ ଖସି ଆସିଥିବା 3 ହାତୀ ମଧ୍ୟରୁ ଗୋଟିଏ ମୃତ ଏବଂ ଆଉ ଗୋଟିଏ ହାତୀ ଠାବ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା, ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡାମାଡ଼। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗ କଲା ଛାତ୍ର କଂଗ୍ରେସ। ସେପଟେ ଭାଇରାଲ ଅଡିଓକୁ ନେଇ କମିଶନରେଟ୍ ପୋଲିସର ତନାଘନା। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବାଙ୍ଗାଲୁରୁରେ ନିବେଶକ ସମ୍ମିଳନୀରେ କମ୍ପାନୀ ମୁଖ୍ୟଙ୍କ ସହିତ ସିଏମଙ୍କ ଆଲୋଚନା। IT, textile, e vehicle, aerospace ଏବଂ ପ୍ରତିରକ୍ଷା କ୍ଷେତ୍ର ଉପରେ ଫୋକସ୍। ସରକାରୀ ନିୟମର ଖୁଲ୍ଲମଖୁଲା ଉଲ୍ଲଂଘନ। ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ପ୍ରଦାନ କରି ଲକ୍ଷାଧିକ ଟଙ୍କା ହଡପ। ପିଡିଏସ୍ ଡିଲର ଗ୍ରାମବାସୀଙ୍କୁ ଠକୁଥିବା ଅଭିଯୋଗ।